ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ବ୍ଲାକ୍ ଆଟ୍ ନ୍ୟୁଜ୍। ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବନଖଣ୍ଡ ଅଞ୍ଚଳରେ ଅବୈଧ ବନ୍ୟଜନ୍ତୁ ଶିକାର ବଢ଼ିବାରେ ଲାଗିଛି। ଶିକାରୀମାନେ ବିଭିନ୍ନ ଉପାୟରେ ଶିକାର କରୁଥିବା ଦେଖିବାକୁ ମିଳୁଛି। ନିକଟରେ କଣ୍ଟାମାଳ ବନ ବିଭାଗ କର୍ମଚାରୀ ସେହିଭଳି ଶିକାର କରିଥିବା ପ୍ରାୟ 5 କିଲୋ ବାରାହା ମାଂସ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ଅଭିଯୁକ୍ତମାନେ ହେଲେ ହରିଶ୍ଚନ୍ଦ୍ର ଦେହୁରୀ ଓ ତାଙ୍କ ପୁଅ ଶ୍ରୀଧର ଦେହୁରୀ। ଜଙ୍ଗଲରେ ନିଆଁ ଲଗାଇ ବାରାହା ଶିକାର କରିଥିଲେ। ଅଭିଯୁକ୍ତମାନେ ଜଙ୍ଗଲର ଉପର ମୁଣ୍ଡରେ ନିଆଁ ଲଗାଇ ଦେବା ଫଳରେ ବନ୍ୟଜନ୍ତୁ ଭୟରେ ତଳକୁ ଆସିଥାନ୍ତି ଓ ଶିକାରୀମାନଙ୍କର ପାଶ କିମ୍ବା ଜାଲରେ ଛନ୍ଦି ହୋଇଥାନ୍ତି। ଶିକାରୀମାନେ ତାଙ୍କୁ ମାରିବା ପରେ ଘରକୁ ନେଇ ଖାଇଥାନ୍ତି କିମ୍ବା ବିକ୍ରି କରିଥାନ୍ତି। ଜଙ୍ଗଲରେ ନିଆଁ ଲଗାଇ ବନ୍ୟଜନ୍ତୁ ଶିକାର କରୁଥିବା ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ବନ ବିଭାଗର କିଛି ଠୋସ୍ ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଅବାଧରେ ବନ୍ୟଜନ୍ତୁ ନଷ୍ଟ ହେବା ସହ ଜଙ୍ଗଲ ମଧ୍ୟ ନଷ୍ଟ ହେଉଛି। ଏଣୁ ବନ ବିଭାଗ ଏ ଦିଗରେ ଶୀଘ୍ର ପଦକ୍ଷେପ ନେବାକୁ ଦାବି ହେଉଛି। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ report, Black Cat News। Black Cat News latest ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ ଆଟ୍ ନ୍ୟୁଜ୍ ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋର୍ ଏବଂ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।